ଧୋନିଙ୍କୁ 7 ନମ୍ବରରେ ବ୍ୟାଟିଂ କରିବା ପାଇଁ ପଠାଇବା ଏକ ଗୁରୁତର ତ୍ରୁଟି ଥିଲା ବୋଲି କହିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଓ ସୌରଭ ଗାଙ୍ଗୁଲି। କ୍ୟାପ୍ଟେନ୍ ବିରାଟ କୋହଲି କାହିଁକି ଏଭଳି ନିଷ୍ପତ୍ତି ନେଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଭାରତର ପୂର୍ବତନ କ୍ୟାପ୍ଟେନ୍। ଦଳୀୟ ସ୍କୋର 5 ରନ୍ରେ 3 ୱିକେଟ୍ ଓ 24 ରନ୍ରେ 4ଟି ୱିକେଟ୍ ହରାଇଥିବା ବେଳେ ଧୋନିଙ୍କୁ କାହିଁକି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଠାଯାଇ ନଥିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କାରଣ ଅଭିଜ୍ଞତା ଦୃଷ୍ଟିରୁ ଧୋନିଙ୍କ ଉପସ୍ଥିତି ସେତେବେଳେ ଜରୁରୀ ଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ପଡୁଥିବା ବେଳେ ଧୋନି ଗୋଟିଏ ପାର୍ଶ୍ୱରେ ରହିଥିଲେ ଫଳରେ ବିଭିନ୍ନ ଭିନ୍ନ ହୋଇଥାନ୍ତା ବୋଲି ସେମାନେ ମତ ଦେଇଛନ୍ତି। ସେମାନେ କହିଛନ୍ତି, ପାଣ୍ଡ୍ୟା ଓ କାର୍ତ୍ତିକଙ୍କ ପୂର୍ବରୁ ଧୋନିଙ୍କୁ ପଠାଇବା ଉଚିତ ଥିଲା। ଏପରି ହୋଇଥିଲେ ରିଷଭ ପନ୍ତଙ୍କୁ ଭୁଲ ସଟ୍ ଖେଳିବାରୁ ସେ ଅଟକାଇ ପାରିଥାନ୍ତେ।